2023 ବିଶ୍ୱକପ୍ ଫାଇନାଲ ପରାଜୟ ପ୍ରତିଶୋଧ ଅପେକ୍ଷାରେ ଭାରତ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଅପରାଜୟ ଭାବେ ସେମିଫାଇନାଲରେ ଏଣ୍ଟ୍ରି କରିଛି। ଗତ ତିନିଟି ମ୍ୟାଚ୍ରେ ଅପରାଜିତ ରହିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍କୁ ନେଇ କ'ଣ କହୁଛନ୍ତି କ୍ରିକେଟ ପ୍ରେମୀ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ତ ଆମ ସହିତ କିଛି କ୍ରିକେଟ ପ୍ରେମୀ ଆମ ସହିତ ଯୋଡ଼ି ହେଲେଣି, ଆମେ ଆଲୋଚନା କରିବା। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି। ମହାଶୟ, ଆଜିର ଯେଉଁ ମ୍ୟାଚ୍ ଦେଖୁଛନ୍ତି, 2:30ରେ ମ୍ୟାଚ୍ ରହିଛି, ଅଷ୍ଟ୍ରେଲିଆ ବନାମ ଭାରତ, କେମିତି ଦେଖୁଛନ୍ତି ମ୍ୟାଚ୍କୁ ଆଜ୍ଞା?
ଆଜି ତ ବହୁତ ବଢ଼ିଆ ଟକ୍କର ହେବ ଆଉ ଇଣ୍ଡିଆକୁ ତ ଆମେ ଫେଭର କରିବୁ, କାହିଁକିନା ଆମ ଦେଶ ହେଉଛି ଭାରତ ଆଉ ଇଣ୍ଡିଆ ସିଓର ଜିତିବ ଆଉ କଣ୍ଟେଷ୍ଟ ହେବ।
ଟିମ୍ ଯଦି ଦେଖିବା, ଯେଉଁ ଅଷ୍ଟ୍ରେଲିଆର ଟିମ୍ ଯଦି କଥା ଟିକେ ଆଲୋଚନା କରିବା, ଅଷ୍ଟ୍ରେଲିଆର କେମିତି କ'ଣ ଦେଖୁଛନ୍ତି ଆପଣ, କେମିତି କରୁଛନ୍ତି? କାରଣ ତାଙ୍କ ବ୍ୟାଟିଂ ବହୁତ ଭଲ ଅଛି ଅଷ୍ଟ୍ରେଲିଆର, କେମିତି କ'ଣ ଦେଖିବେ ଆଜ୍ଞା?
ଅଷ୍ଟ୍ରେଲିଆ ତ ମାନେ ଭଲ ଖେଳୁଛି। ମେନ୍ ହେଲା ଆମ ଇଣ୍ଡିଆ ସହିତ ଖେଳିଲେ ମାନେ ଇଣ୍ଡିଆ ହିଁ ଜିତିବ। ଆଉ ଆମର ବ୍ୟାଟିଂ ବି, ଆମର ଇଣ୍ଡିଆର ବ୍ୟାଟିଂ ବି ଷ୍ଟ୍ରଙ୍ଗ ଅଛି। ଅଷ୍ଟ୍ରେଲିଆ ସହିତ ଯେତେବେଳେ ଖେଳିଲେ ମାନେ ଭଲ ହିଁ ଖେଳେ, ହାର ଜିତ ଲାଗି ରହିଛି, କିନ୍ତୁ ଇଣ୍ଡିଆ ହିଁ ଜିତିବ।
ଯେଉଁ ଯଦି ଦେଖିବା, ଯେଉଁ ପିଚ୍ରେ ଖେଳ ହେବ, ସେ ଗୋଟେ ଭଲ ସ୍କୋରିଂ ଦେଉଛି, ଭଲ ସ୍କୋର ଦେଉଛି, ତ ସେ ସ୍କୋର ଉପରେ କ'ଣ ରହିବ ମତ?
ସ୍କୋର କଥା ତ କହିହେବନି କେତେବେଳେ ଖେଳ ବିଷୟରେ। ସେ ଇଣ୍ଡିଆ ବି ଭଲ କରିବ କି ଅଷ୍ଟ୍ରେଲିଆ, କିନ୍ତୁ ଇଣ୍ଡିଆ ହିଁ ଭଲ କରିବ।
ଇଣ୍ଡିଆ ଟିମ୍ର ଯେଉଁ ମିଡିଲ୍ ଅର୍ଡର ରହିଛି, କେମିତି ଦେଖୁଛନ୍ତି, କେମିତି ଫର୍ମ ଦେଉଛି? କାହିଁକିନା ଆମେ ଲଗାତାର ଦେଖି ଆସୁଛେ, ମିଡିଲ୍ ଅର୍ଡର ବହୁତ ଗୋଟେ ଭଲ ସ୍କୋର ଦେଉଛି, ଭଲ ୱିକେଟ୍ ନେଉଛି। ଯଦି କହିବା, କ'ଣ ଦେଖିବେ ସାର୍?
ନାଇଁ, ଲାଷ୍ଟ ଗେମ୍ ଆମେ ଦେଖିଥିଲୁ, ଶ୍ରେୟସ ଆୟର ବହୁତ ଭଲ ଖେଳିଥିଲେ ମିଡିଲ୍ ଅର୍ଡ଼ରରେ, ଆଉ ତାକୁ ଲାଷ୍ଟକୁ ଏଣ୍ଡିଂ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତ ଟିକେ ଅନଷ୍ଟେବଲ୍ ହେଇଥିଲା ଲାଷ୍ଟ ଗେମ୍ରେ, କିନ୍ତୁ ଏଇ ଗେମ୍ରେ ଯାହା ବି ହେଲେ ଟପ୍ ଅର୍ଡ଼ରରୁ ବି ରନ୍ ଆସିବ, ମିଡିଲ୍ ଅର୍ଡ଼ରରୁ ବି ରନ୍ ଆସିବ। ଆଉ ଏଣ୍ଡ ଅଫ୍ the innings ଯେତିକି ପାଣ୍ଡ୍ୟା ଅଛନ୍ତି, ଯଦି ଶ୍ରେୟସ ଆୟର ଲାଷ୍ଟ ଆଡ଼କୁ ରହିଲେ, ସିଏ ବି ଭଲ ସ୍ଲଗ୍ କରିପାରିବେ।
ସ୍କୋର କେତେ ହେବ, ଏକ୍ସପେକ୍ଟ କେତେ କରୁଛନ୍ତି, ସ୍କୋର କେତେ ହେବ? ଟିମ୍ ଗୋଟେ ଭଲ ସ୍କୋରିଂ ରହୁଛି ସେ ପିଚ୍ ଉପରେ ଯଦି ଦେଖିବା, ତ ଆଜି ଚଳିତ ମ୍ୟାଚ୍, ଯେଉଁ ଆଜିର ମ୍ୟାଚ୍ ରହିଛି, କେତେ ସ୍କୋର ଏକ୍ସପେକ୍ଟ କରୁଛନ୍ତି ଆପଣ?
ନାଇଁ, ଲାଷ୍ଟ ଗେମ୍ ତ ଆମେ ଦେଖିଥିଲୁ ଟର୍ଣ୍ଣିଂ ଟ୍ରାକ୍ ଥିଲା, ତାଙ୍କର ଥର୍ଡ ସ୍ପିନରର ବଡ଼ ବଡ଼ ଟର୍ନ ହେଉଥିଲା। ଆମ ସ୍ପିନର ମାନେ ବି, ବରୁଣ ଚକ୍ରବର୍ତ୍ତୀ ଯିଏ 5ଟା ୱିକେଟ୍ ନେଇଥିଲେ, ଆମର ସ୍ପିନ୍ ଡୁଓ ବହୁତ ଭଲ କାମ ଦେଲେ। ମୁଁ ଚାହିଁବି ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କରୁ, ଯେତିକି ଟୋଟାଲ ବି କରୁ ସେଟା ଡିଫେଣ୍ଡ କରିଦେବ ଇଜିଲି। ଅଷ୍ଟ୍ରେଲିଆ ଫାର୍ଷ୍ଟ ବ୍ୟାଟ୍ ନ କରୁ, ମୁଁ ସେଇଟା ପର୍ସନାଲି ଚାହିଁବି।
ଦୁଇଟାକ ଟିମ୍ ତ ଭଲ ଟିମ୍ ଆଉ ଦୁଇଟାକର ବ୍ୟାଟିଂ ହଉ, ବୋଲିଂ ହଉ। ବୋଲିଂରେ ଟିକେ ଅଷ୍ଟ୍ରେଲିଆ ତାର ମେନ୍ ବୋଲରମାନଙ୍କୁ ଆଣିନାହିଁ, ଯେଉଁଟାକି ତାଙ୍କ ପାଇଁ ଟିକେ ୱିକ୍ ପଏଣ୍ଟ ରହିବ। ବଟ୍ ଇଣ୍ଡିଆର ଯେହେତୁ ସ୍ପିନର ମାନେ ଭଲ ପରଫର୍ମାନ୍ସ ଦେଉଛନ୍ତି ଆଉ ମ୍ୟାଚ୍ 80-70% ପାଖାପାଖି ଇଣ୍ଡିଆ ଫେଭରରେ ରହିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛି କ୍ରିକେଟ ପ୍ରେମୀମାନଙ୍କର ପ୍ରତିକ୍ରିୟା ଥିଲା। କେଉଁଠି ନା କେଉଁଠି ଚଳିତ ମ୍ୟାଚ୍, ଆଜିର ଯେଉଁ ମ୍ୟାଚ୍ ରହିଛି, ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ପାଖାପାଖି ଯେମିତି କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି କି ପାଖାପାଖି 300 ଉପରେ ମଧ୍ୟ ସ୍କୋର ହେଇପାରେ। ତେଣୁକରି ଗୋଟେ 300 ଉପରେ ଯଦି ସ୍କୋର ହେଉଛି, ନିହାତି ଭାବରେ ଗୋଟେ କମ୍ପିଟିସନ୍ ରହିବ, ଭଲ ଚ୍ୟାଲେଞ୍ଜିଂ ରହିବ। କାରଣ ଯେତେବେଳେ ଟିମ୍ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରୁଛି, କେଉଁଠି ନା କେଉଁଠି 300 ଉପରେ ଯଦି ସ୍କୋର କରୁଛି, ଗୋଟେ ଭଲ ଚ୍ୟାଲେଞ୍ଜ ରହିବ ଟିମ୍ ଅଷ୍ଟ୍ରେଲିଆ ପାଇଁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।